ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଣେଶ ପୂଜା ପାଇଁ ସମସ୍ତଙ୍କ ଘରେ ତ ଅଳ୍ପ ବହୁତ ପ୍ରିପାରେସନ୍ ଚାଲିଛି। ଆମ ଘରେ ବି ସେମିତି ଟିକେ ଟିକେ ପ୍ରିପାରେସନ୍ ଚାଲିଛି। ଆମର ବି ଏଥର ଘରେ ପ୍ରଥମ ଥର ପାଇଁ ଗଣେଶ ପୂଜା ଆମର ଏଥର ହେବ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼୍ ବି ଅଛି। ମୁଁ ମୋର ସବୁ କାମ ଦାମ ସାରି ବାହାରି ପଡ଼ିଥିଲି ପୂଜା ପାଇଁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିସାରିବା ପରେ ମୁଁ ଯାଇଥିଲି ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆଣିବା ପାଇଁ। ସେଠି ବହୁତ ସାରା ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ବନା ହେଇଥିଲା। ଦେଖିକି ତ ସବୁ ଆଣିବା ପାଇଁ ଲୋଭ ହେଉଥିଲା, ହେଲେ କ'ଣ କରିବା, ବଜେଟ୍ ଟିକେ କମ୍ ଥିଲା। ତେଣୁ ମୁଁ ଗୋଟେ କୁନି ଗଣେଶଟେ ନେଇ ଆସିଥିଲି। ସନ୍ଧ୍ୟାବେଳେ ବାପା ଆଉ ମିକି ଦୁଇ ଜଣ ମିଶି ଠାକୁରଙ୍କର ପୂଜା ପାଇଁ ଆସ୍ଥାନଟେ ବନେଇଥିଲେ। ତାପରେ ମୁଁ, ଲିସା, ନିଶି, ମାମୁନି, ମୁନୁମୁନୁ ଆମେ ସମସ୍ତେ ମିଶି ବସିଯାଇଥିଲୁ ମେହେନ୍ଦି ଲଗାଇବା ପାଇଁ। ମେହେନ୍ଦି ବନେଇ ସାରିବା ପରେ ଆମେ ସମସ୍ତେ ନିଜ ନିଜର ମେହେନ୍ଦି ଦେଖେଇଲୁ, କାହାର ଭଲ ହେଇଛି। ମେହେନ୍ଦି ଲଗେଇ ସାରିଲା ବେଳକୁ ବାବା ସେଠି ଠାକୁରଙ୍କର ଆସ୍ଥାନ ବନେଇ ସାରିଥିଲେ। ଲାଷ୍ଟରେ ମୁଁ ଟିକେ ଟିକେ ସଜେଇ ଦେଇଥିଲି। ପୂଜା ଦିନ ସକାଳେ ଜଲ୍ଦି ଉଠି ଯାଇଥିଲି। ଜଲ୍ଦି ଉଠି ସାରିଲା ପରେ ମୁଁ ମୋର ସବୁ ଫୁଲ ତୋଳି ଦେଇଥିଲି। ତାପରେ ମୁଁ ରେଡ଼ି ହେଇକରି ଠାକୁରଙ୍କର ମୂର୍ତ୍ତିକୁ ନେଇକି ତାଙ୍କ ସ୍ଥାନରେ ରଖିଦେଇଥିଲି। ନନାଙ୍କର ଆସିବା ପାଇଁ ଲେଟ୍ ଥିଲା। ସେ ଟାଇମ୍ ଭିତରେ ଆଉ ବାକି ଜିନିଷ ସବୁ ମଧ୍ୟ ସଜାଡ଼ି ଦେଇଥିଲି। ଯାହା ଯାହା ପୂଜା ପାଇଁ ସବୁ ଦରକାର, ସବୁ ରଖିଦେଇଥିଲି ସାଇଜ୍ କରିକି। ତାପରେ ତିନିଟା ଫୁଲହାର ମୁଁ ଗୁନ୍ଥି ଦେଇଥିଲି। ତାପରେ ନନାଙ୍କୁ ଅପେକ୍ଷା କରିଥିଲି, ନନା କେତେବେଳେ ଆସିବେ। ବାକି ନନା ବହୁତ ଲେଟ୍ରେ ଆସିଲେ। ନନା ଆମର ଆସି ସାରିଲେଣି, ଏବେ ଆମର ପୂଜା ଷ୍ଟାର୍ଟ ହେବ।
ଓಂ ଶ୍ରୀ ବିଷ୍ଣୁମାୟ ପରମାତ୍ମା ପାପଂ ପାପଂ କର୍ମା ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଅପବିତ୍ର ଅପବିତ୍ର ବା ସର୍ବାଙ୍ଗସ୍ଥାନ ଗତ ବିବାଦ ବାଧ୍ୟଂ କରେଷୁ। ମହି ସୁଗନ୍ଧ ପୁଷ୍ଟିବର୍ଧନ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଈଶ୍ୱରାୟ ସ୍ୱାହା। ଓಂ ତ୍ର୍ୟମ୍ବକ ମହି ସୁଗନ୍ଧ ପୁଷ୍ଟିବର୍ଧନ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ନେତ୍ରେଶ୍ୱରାୟ ସ୍ୱାହା। ଚନ୍ଦ୍ରବଳି ନୈବେଦ୍ୟାନ୍ତେ ଆଚମନୀୟଂ ସ୍ୱାହା। ଚନ୍ଦ୍ରବଳି।
ଆଜିର ଭିଡ଼ିଓଟି କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲୁଗା ଗୋଟେ ଖାଞ୍ଚ ଏଠି।